ଏଣିକି ଓଡ଼ିଆ ଭାଷାରେ ଓସିଏସ୍ ପରୀକ୍ଷା। ଓସିଏସ୍ର ପ୍ରିଲିମ୍, ମେନ୍ ଏବଂ ଭାଇବା ଆଦି ଓଡ଼ିଆରେ ହେବ। ସେହିଭଳି ପ୍ରଶ୍ନ ଉଭୟ ଓଡ଼ିଆ ଏବଂ ଇଂରାଜୀ ଭାଷାରେ ପ୍ରସ୍ତୁତ ହେବ। ପରୀକ୍ଷାର୍ଥୀ ଉଭୟ ଇଂରାଜୀ ଏବଂ ଓଡ଼ିଆ ଭାଷାରେ ପରୀକ୍ଷା ଦେଇପାରିବେ। ୟୁପିଏସ୍ସି ଢାଞ୍ଚାରେ ସମସ୍ତ ପରୀକ୍ଷା କରିବାକୁ ସରକାରୀ ସ୍ତରରେ ଏନେଇ ନିଷ୍ପତ୍ତି ହୋଇଛି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଓପିଏସ୍ସିକୁ ଏନେଇ ମଧ୍ୟ ମାର୍ଗଦର୍ଶିକା ଜାରି କରାଯାଇଛି। ମେନ୍ ପରୀକ୍ଷାର ବିଭିନ୍ନ ବିଷୟର ପ୍ରଶ୍ନ ପାଇଁ ଓଡ଼ିଆରେ ମଧ୍ୟ ଉତ୍ତର ଲେଖାଯାଇପାରିବ, ଯାହାକି ପୂର୍ବରୁ ଓଡ଼ିଆ ଭାଷା ପେପରକୁ ବାଦ୍ ଦେଲେ ଅନ୍ୟ ବିଷୟଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ପାଇଁ ଉପଲବ୍ଧ ନଥିଲା। ବହୁ ପୂର୍ବରୁ ଓଡ଼ିଆରେ ଓଏସ୍ ଓଏସ୍ଏସ୍ ପରୀକ୍ଷା ଆୟୋଜନ ଲାଗି ଦାବି ହୋଇଆସୁଥିଲା। ଓଡ଼ିଆ ଅଧ୍ୟୟନ ଏବଂ ଗବେଷଣା ସଂସ୍ଥା ପକ୍ଷରୁ ଏନେଇ ବାରମ୍ବାର ସରକାରଙ୍କୁ ଅବଗତ କରାଯାଇଥିଲା। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ବିଭୂତି, ପୁରା ଖବର କୁହନ୍ତୁ। ଓଡ଼ିଆ ଭାଷାରେ ଯଦି ଓଏସ୍ ଓସିଏସ୍ ପରୀକ୍ଷା ହେଉଛି, ଏହା ପରୀକ୍ଷାର୍ଥୀଙ୍କ ପାଇଁ କେତେ ସହଜ ପ୍ରକ୍ରିୟା ହେବ?
ଦେଖନ୍ତୁ ପ୍ରବୀଣ, ଆପଣ ଜାଣିଛନ୍ତି ବିଶେଷ ଭାବେ ଯୋଉମାନେ ଓପିଏସସି ର ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ଦଉଛନ୍ତି, ସେମାନେ ବିଶେଷତଃ ଓଡ଼ିଶାର ଲୋକ ଏବଂ ଯେତେବେଳେ ଓଡ଼ିଆ ଭାଷାରେ ଏ ପରୀକ୍ଷା ହବ, ସେ ଯୋଉ ପରୀକ୍ଷାର୍ଥୀ, ସେ ଯୋଉ ଆଶାୟୀ ପ୍ରାର୍ଥୀ, ସେମାନଙ୍କ ପାଇଁ ବହୁତ ସହଜ ହବ, ସୁଗମ ହବ। ଏବଂ ଓଏସ୍ ପରି ବା ଓସିଏସ୍ ପରୀକ୍ଷାରେ ଯୋଉ ପ୍ରିଲିମ୍, ମେନ୍ ବା ଯୋଉ ଭାଇବା ପରୀକ୍ଷା ବା ସାକ୍ଷାତକାର ପରୀକ୍ଷା, ଏ ସବୁ ପରୀକ୍ଷାକୁ ଓଡ଼ିଆରେ କରିବା ପାଇଁ ଗୋଟେ କମ୍ୟୁନିକେସନ ରାଜ୍ୟ ସରକାରଙ୍କ ପକ୍ଷରୁ ଓଡ଼ିଶା ଲୋକସେବା ଆୟୋଗକୁ ଦିଆଯାଇଛି। ଏବଂ ଆପଣ ଜାଣିଛନ୍ତି, ବର୍ଷ ବର୍ଷ ଧରିକି ଏଇ ଯୋଉ ସିଭିଲ ସର୍ଭିସ ପରୀକ୍ଷା ଓଡ଼ିଶା ଲୋକସେବା ଆୟୋଗ କରୁଛି, ଏ ବିଶେଷତଃ ଇଂରାଜୀ ଭାଷାରେ ହଉଥିଲା ଏବଂ ଓଡ଼ିଆ ଭାଷାରେ ଏ ପରୀକ୍ଷା କରିବା ପାଇଁ ବାରମ୍ବାର ଦାବି ହୋଇ ଆସୁଥିଲା। ବିଭିନ୍ନ ସ୍ତରରେ ଏ ଦାବି ହଉଥିଲା। ବହୁ ସମୟରେ ପରୀକ୍ଷାର୍ଥୀ ବା ଆବେଦନକାରୀଙ୍କ ପକ୍ଷରୁ ମଧ୍ୟ ଦାବି ହେଇଛି ଏବଂ ତା ବ୍ୟତୀତ ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ଦାବି ହେଇଛି। କିନ୍ତୁ ଯେତେବେଳେ ବର୍ତ୍ତମାନ ଏ ନିଷ୍ପତ୍ତି ନିଆଗଲା, ଇଏ ନିଶ୍ଚିତ ରୂପେ ଗୋଟେ ଭଲ କଥା। ଏବଂ ଯଦି ଆପଣ ଦେଖିବେ, 1980 ମସିହାରୁ ସର୍ବଭାରତୀୟ ପ୍ରଶାସନିକ ସେବା ବା ଆଇଏଏସ୍ ପରୀକ୍ଷାରେ ବିଭିନ୍ନ ଆଞ୍ଚଳିକ ଭାଷାରେ, ଏମିତିକି 22ଟି ଆଞ୍ଚଳିକ ଭାଷାରେ କରାଯାଉଛି। ଯେତେବେଳେ ଆଇଏଏସ୍ ପରୀକ୍ଷା 22ଟି ଆଞ୍ଚଳିକ ଭାଷାରେ ହେଉଛି, ସେ ସମୟରେ ଓଏସ୍ ବା ଓସିଏସ୍ ପରୀକ୍ଷା ଗୋଟେ ଓଡ଼ିଆ ଭାଷାରେ ବା ନିଜ ଲାଙ୍ଗୁଏଜରେ କରିବା କୌଣସି ଅସୁବିଧା ନାହିଁ। ତେଣୁ ଏ ନେଇ ଭାଷା ପ୍ରେମୀମାନେ ବାରମ୍ବାର ଦାବି କରି ଆସୁଥିଲେ ଏବଂ ଏ ନେଇ 2011 ହାଇକୋର୍ଟରେ ମଧ୍ୟ ଏକ ମାମଲା ହେଇଥିଲା ଏବଂ ଯାହାର ନିର୍ଦ୍ଦେଶନାମା ଯାଇଥିଲା ଯେ ଓଡ଼ିଆ ଭାଷାରେ ଏ ପରୀକ୍ଷା କରାଯାଉ। ଶେଷରେ ତାକୁ ସରକାର ଗ୍ରହଣ କରିଛନ୍ତି ଏବଂ ସେ ଅନୁସାରେ ଓଡ଼ିଶା ଲୋକସେବା ଆୟୋଗକୁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ୟା ପରେ ଯୋଉ ପରୀକ୍ଷା ହବ, ସେ ପ୍ରିଲିମିନାରୀ ପରୀକ୍ଷା ହଉ, ମେନ୍ ପରୀକ୍ଷା ହଉ ବା
ବିଲକୁଲ ବିଭୂତି, ଅନେକ ସମୟ ଧରି ଏ କଥା ଦାବି ହୋଇ ଆସୁଥିଲା, କିନ୍ତୁ ଏବେ ଛାତ୍ରଛାତ୍ରୀ ଓଡ଼ିଆ ଭାଷାରେ ଓସିଏସ୍ ପରୀକ୍ଷା ଦେବେ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ପାଇଁ ବିଭୂତି। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।